ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପେଟିସ୍ର ରେସିପି ସେୟାର କରିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି।
ଯେହେତୁ ଚିକେନ୍ ପେଟିସ୍ ବନିବ, ସେଥିପାଇଁକି ମୁଁ ମଇଦା ନେଇଯାଇଛି। ଆଉ ମୁଁ ନେଇଛି ମଇଦା, ମୁଁ ଏଠି 4ଟା ବାଉଲ୍ ପାଖାପାଖି କିମ୍ବା 4ଟା କପ୍ ପାଖାପାଖି ନେଇଛି। ଆଉ ମୋର ଏତିକି ମଇଦାରେ ମୋର ହେଇଥିଲା 7ରୁ 8ଟା ପାଖାପାଖି ପେଟିସ୍ ହେଇଥିଲା। ତାପରେ ମୁଁ ରିଫାଇଣ୍ଡ ଅଏଲ୍କୁ ଦେଇଦେଉଛି। ବଢ଼ିଆ ଭାବେ ଆମେ ତାକୁ ଖାସ୍ତା କରିବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ଏହିପରି ଭାବରେ ଭଲ ଭାବେ ମିକ୍ସ କରି ନେଇଯାଉଛି। ଯେମିତି ଆମେ ସିଙ୍ଗେଡ଼ାର ଖାସ୍ତାଟି ବନେଇଥାଉ, ପୁରା ସେମ୍ ପ୍ରୋସେସ୍ରେ ଆମେ ପେଟିଜ୍ର ଖାସ୍ତା ବନେଇବା। ଆଉ ମୁଁ ରିଫାଇଣ୍ଡ ଅଏଲ୍ 4ରୁ 5ଟା ସ୍ପୁନ୍ ପାଖାପାଖି ଦେଇଯାଇଛି। ଯେହେତୁ ଏଥିରେ ଟିକେ ତେଲ ଅଧିକା ଲାଗେ, ତ ଏହିପରି ଭାବରେ ହାତରେ, ଦୁଇ ହାତରେ ଭଲ ଭାବେ ଘଷି ନେଇଯାଉଛି। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି, ହାତରେ ମୁଠା କରିନେବେ। ଯେମିତି ସେମ୍ ପ୍ରୋସେସ୍ରେ ମୁଁ ସିଙ୍ଗେଡ଼ାରେ ଦେଖେଇଥିଲି, ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ରେଡ଼ି। ଆଉ ମୁଁ ଯେହେତୁ ଭଲ ଭାବେ ଖାସ୍ତା ରେଡ଼ି ହେଇଯାଇଥିଲା, ମୁଁ ଅଳ୍ପ ଅଳ୍ପ ପାଣିକୁ ପକେଇକି ତାକୁ ଭଲ ଭାବେ ଚକଟି ନେଇଯାଉଥିଲି। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମର ମଇଦାର ଡୋଟି ଚକଟି ହେଇଯାଇଛି। ଏବେ ଆମେ 20 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଟିକେ ରିଫାଇଣ୍ଡ ଅଏଲ୍କୁ ତା ଉପରେ ମୁଁ ଦେଇଦେଉଛି ଭଲ ଭାବେ, ଆଉ ତାକୁ ସ୍ପ୍ରେଡ଼୍ କରି ନେଇଯାଉଛି, ଆଉ ତାକୁ ଘୋଡ଼େଇକି ଛାଡ଼ି ନେଇଯାଉଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ଆମେ ଗୋଟେ ଘୋଳଟେ ପ୍ରସ୍ତୁତ କରିବା ରିଫାଇଣ୍ଡ ଅଏଲ୍ ଆଉ ମଇଦାକୁ ନେଇକି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇକି ଘୋଳ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ମୁଁ ଏହିପରି ଭାବରେ ତାକୁ 2ଟା ସ୍ପୁନ୍ ପାଖାପାଖି ମଇଦା ଆଉ 3ରୁ 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇକି ଭଲ ଭାବେ ଏହିପରି ଭାବରେ ଗୋଟେ ବହୁଳିଆର ଗୋଟେ ଘୋଳଟେ ବନେଇଦେଲି। ଏବେ ଚାଲନ୍ତୁ, ଆମେ ଚିକେନର ଷ୍ଟଫିଂକୁ ରେଡ଼ି କରି ନେବା। ସେଥିପାଇଁକି ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଲି 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇଯାଇଛି। ଏବେ ମୁଁ ଦେଇଦେଉଛି ତା ଦେହରେ ଜିରା। ଆଉ ମୁଁ ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ଦେଇଦେଲି। ଜିରା ଏବେ ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଆଉ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଏହିପରି ଭାବରେ ଚପ୍ କରି ନେଇଯାଇଛି। ଏବେ ଆମେ ପିଆଜକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଯେହେତୁ ଭାଜି ହେଇ ଆସିଲାଣି, ଏବେ ମୁଁ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଦେଇଦେଉଛି। ଆପଣମାନେ ଚାହିଁଲେ କେବଳ ରସୁଣ ଅଦାର ପେଷ୍ଟ ମଧ୍ୟ ଦେଇପାରିବେ। ତାପରେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ରାଗ ଆଉ କଲର୍ ପାଇଁ ଲଙ୍କାର ଗୁଣ୍ଡକୁ। ଆଉ ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ତାପରେ ଏବେ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଆଉ ଚିକେନକୁ ଗୋଟେ ସେକେଣ୍ଡ କଷିଲା ପରେ ତାପରେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଯାଉଛି। ଆଉ ମୁଁ 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିଛି, ଯାହାଫଳରେ କି ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇଥିଲି, ତାପରେ କଞ୍ଚା ଲଙ୍କା ଦେଇଛି। ସେଇ ଅନୁସାରେ ଆମେ ରାଗ କମ୍ ବେଶୀ ମଧ୍ୟ କରିପାରିବା। ତାପରେ ମୁଁ ଏଠି କିମା କରି ରଖିଥିବା ଚିକେନକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଥିଲି, ତାକୁ ଏବେ ଦେଇଦେଲି। ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ଗୋଟେ କପ୍ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ି ନେଇଯାଉଛି। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଚିକେନଟାକୁ ସିଝିବାକୁ ଦେବା। ଆଉ ଘୋଡ଼ଣୀ ଆପଣମାନେ ଚାହିଁଲେ ଦେଇପାରିବେ, ମୁଁ ଏଠି ଘୋଡ଼ଣୀ ଦେଇନଥିଲି। ଏବେ ଦେଖିପାରୁଛନ୍ତି, ଚିକେନ୍ ବଢ଼ିଆ ଭାବେ ସିଝି ହେଇ ଆସିଲାଣି। ଆସ୍ତେ ଆସ୍ତେ ମଧ୍ୟ ପାଣି ତାର ଶୁଖି ଆସିଲାଣି। ଅଳ୍ପ ଟିକେ ଯେତେବେଳେ ଚିକେନର ପାଣି ଥିବ, ତ ଆପଣମାନେ ସେତିକି ବେଳେ ଗରମ ମସଲାକୁ ଆଡ଼୍ କରିବେ। ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଆଡ଼୍ କରି ନେଇଯାଉଛି। ଏବେ ଗରମ ମସଲାକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଲାଷ୍ଟକୁ ଦେଇଦେଉଛି ଟମାଟୋ ସସ୍କୁ। ଆଉ ମୁଁ 3ରୁ 4ଟା ସ୍ପୁନ୍ ପାଖାପାଖି ମୁଁ ଟମାଟୋ ସସ୍କୁ ଦେଇଦେଉଛି, ଯାହାଫଳରେ କି ବହୁତ ହି ବଢ଼ିଆ ଷ୍ଟଫିଂର ଆମର ଫ୍ଲେଭର୍ ଦେବ। ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଦେଖିପାରୁଛନ୍ତି, ପାଣି ଭଲ ଭାବେ ଚିକେନରୁ ଶୁଖିଗଲାଣି। ଏବେ ବଢ଼ିଆ ଭାବେ ଆମ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଷ୍ଟଫିଂ ଗୁଡ଼ିକ ଥଣ୍ଡା କରିବା ଛାଡ଼ି ନେବା।
ତାପରେ ଏବେ ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ମୁଁ ଏହିପରି ଭାବରେ ଗୋଲ ଗୋଲ କରିକି ଗୁଳା କରି ସବୁ ନେଇଯାଇଛି ଏହିପରି ଭାବରେ। ଏବେ ଚାଲନ୍ତୁ ଆମେ ତାକୁ ମଇଦାକୁ ଡଷ୍ଟ କରିକି ପୁରା ରୁଟି ଭଳିଆ ସେପ୍ରେ ଭଲ ଭାବେ ବେଲି ନେବା। ତାପରେ ଦେଖିପାରୁଛନ୍ତି, ମୁଁ ଅଳ୍ପ କିଛି ମଇଦାକୁ ଡଷ୍ଟ କରି ନେଇଯାଇଛି। ସବୁଗୁଡ଼ିକ ମୁଁ ରୁଟି ବେଲି ନେଇଯାଇଥିଲି। ଗୋଟେ ପରେ ଗୋଟେ ଆମେ ଏବେ ଦେଇଦେବା। ଆଉ ଯେଉଁ ମଇଦାର ଘୋଳକୁ ଆମେ ବନେଇଥିଲେ ରିଫାଇନ୍ ଅଏଲ୍ ସାଙ୍ଗରେ ମିଶେଇକି, ତାକୁ ଆମେ ସ୍ପ୍ରେଡ଼୍ କରିନେବା। ଆପଣମାନେ ଚାହିଁଲେ ସ୍ପୁନରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ମୁଁ ଏଠି ବ୍ରସ୍ ଯେହେତୁ ଥିଲା, ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ ବୋଲି ମୁଁ ଏଠି ବ୍ରସ୍ରେ ସ୍ପ୍ରେଡ଼୍ କରି ନେଇଯାଉଛି। ଏବେ ଭଲ ଭାବେ ତେଲ ସ୍ପ୍ରେଡ଼୍ ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ କିଛି ଶୁଖିଲା ମଇଦାକୁ ଡଷ୍ଟ କରି ନେବା ଏହିପରି ଭାବରେ। ତା ଉପରେ ଆଉ ଗୋଟେ ଗୋଟେ ରୁଟିକୁ ଦେଇଦେବା। ଏହିପରି ଭାବରେ ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ପୁଣି ଥରେ ଆମେ ରିଫାଇଣ୍ଡ ଅଏଲ୍ ଆଉ ମଇଦାର ଯେଉଁ ଘୋଳକୁ ବନେଇଥିଲେ, ତାକୁ ଆମେ ଏବେ ସ୍ପ୍ରେଡ଼୍ କରି ନେବା। ଆଉ ଟିକିଏ ମଇଦାକୁ ଡଷ୍ଟ କରିକି ସେମ୍ ପ୍ରୋସେସ୍ରେ ପୁରା ଆଉ ଗୋଟେ ରୁଟିକୁ ଥୋଇ ନେବା। ଏବେ ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ରୁଟିକୁ ଥୋଇ ନେଇଯାଇଛି। ତାପରେ ଯେଉଁ ଉପର ଲେୟାର ଯେଉଁ ରୁଟିଟା ଆମେ ଥୋଇଲେ, ତା ଦେହରେ ମଇଦା ଆଉ ରିଫାଇଣ୍ଡ ଅଏଲ୍ର ଘୋଳକୁ ଲଗେଇଦେବା। ଆଉ ତାପରେ ଅଳ୍ପ କିଛି ମଇଦାକୁ ଡଷ୍ଟ କରି ନେବା ଆଉ ତାକୁ କଟ୍ କରିବା। ସାଇଡ଼୍ ଗୁଡ଼ିକ ଯେଉଁଗୁଡ଼ାକ ମାନେ ପୁରା ସାଇଜ୍ ହେଇନି ସାଇଡ଼୍ ଗୁଡ଼ିକ, ତାକୁ ଆମେ ଏହିପରି ଭାବରେ କାଟି ନେବା। ଚାରି ସାଇଡ଼୍କୁ ତାର କାଟିବା, ଏହିପରି ଭାବରେ କାଟିବା। ଏବେ ଚାରି ସାଇଡ଼୍ ବଢ଼ିଆ ଭାବେ କାଟି ହେଇଯାଇଛି। ଏବେ ଆମେ ପୁଣି ଥରେ ଏହିପରି ଭାବରେ ତାକୁ କାଟି ନେବା, ଯାହାଫଳରେ କି ଆମେ ପେଟିସ୍ ବନେଇବା। ଆଉ ଏଥିରେ ଚାରିଟା ପେଟିସ୍ ବଢ଼ିଆ ଭାବେ ବନିବ। ଆଉ ମୁଁ ଆପଣମାନଙ୍କୁ ପୁରା ସହଜର ଟିପ୍ସ ସେୟାର କରୁଛି, ଆପଣମାନେ କେମିତି ପେଟିସ୍ ବନେଇ ପାରିବେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଟ୍ରିକ୍ ଶିଖେଇବି ଭେଜ୍ ପେଟିସ୍ର। ଆପଣମାନେ ବି ବହୁତ ବଢ଼ିଆ ସହଜରେ ଘରେ ବନେଇ ପାରିବେ। ତାପରେ ମୁଁ ଏଠି ପେଟିସ୍କୁ ବେଲି ନେଇଯାଉଛି ଏହିପରି ଭାବରେ, ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିକି। ତାପରେ ମୁଁ ରିଫାଇଣ୍ଡ ଅଏଲ୍କୁ ଗରମ କରି ନେଇଯାଉଛି। ଆଉ ମୁଁ ଏଠି ସସ୍ପେନ୍ ନେଇଛି, ଯାହାଫଳରେ କି ଫ୍ରାଏ କରିବାକୁ ବହୁତ ହିଁ ବଢ଼ିଆ ସୁବିଧା ହେବ। ଆଉ ଆମେ ଗୋଟେ ଗୋଟେ କରି ବନେଇବା। ଆଉ ଦେଖିପାରୁଛନ୍ତି, ଏବେ ପେଟିସ୍ ବଢ଼ିଆ ବେଲି ନେଇଯାଇଥିଲି। ଏବେ ଷ୍ଟଫିଂକୁ ଦେଇଦେଉଛି। ଆଉ ଆମେ ଷ୍ଟଫିଂକୁ ଦେଲା ପରେ ଏହିପରି ପ୍ରୋସେସ୍ରେ ଆମେ ଭାଙ୍ଗି ନେବା ତାକୁ। ଆଉ ଅଳ୍ପ ଟିକେ ହାତରେ ଏହିପରି ଭାବରେ ପାଣିକୁ ମାରିକି ତା ସାଇଡ଼୍ରେ, ଯେମିତି ଆମେ ସିଙ୍ଗେଡ଼ା ବନାଉ, ତ ସେମ୍ ପ୍ରୋସେସ୍ରେ ଯେମିତି ପାଣି ମାରିକି ବନାଉ, ତ ସେମିତି ଟିକେ ପାଣି ମାରିକି ଆମେ ବନେଇବା, ଯାହାଫଳରେ କି ଆମର ପେଟିସ୍ ଫ୍ରାଏ କଲାବେଳକୁ ବିଲକୁଲ ଫିଟିବନି। ଆଉ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଚିକେନ୍ ସିଙ୍ଗେଡ଼ାର ବି ରେସିପି ଦେଖିପାରିବେ।
ଏବେ ଦେଖିପାରୁଛନ୍ତି, ପେଟିସ୍ ପୁରା ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁ ପେଟିସ୍ ଗୁଡ଼ିକ ବନେଇ ନେବା ଆଉ ତାକୁ ଫ୍ରାଏ କରିବା। ଆଉ ହାଲକା ଉଷୁମ ଥିବ, ଯେମିତି ଆମେ ସିଙ୍ଗଡ଼ାର ବନେଇଥାଉ, ପୁରା ସେମ୍ ପ୍ରୋସେସ୍ରେ। ନଖ ଉଷୁମ ଟିକେ ଥିଲା ରିଫାଇଣ୍ଡ ଅଏଲ୍, ଆଉ ଟିକେ ଅଧିକା ହିଁ ତେଲ ନେବେ ସବୁବେଳେ ଫ୍ରାଏ କଲାବେଳକୁ, ମୁଁ ପକେଇ ନେଲି। ଆଉ ଆମେ ପୁରା ଲୋ ଫ୍ଲେମ୍ରେ ପେଟିସ୍କୁ ଫ୍ରାଏ କରିବା। ମୋର ଯେହେତୁ ତେଲ ଠିକ୍ ଥିଲା, କିନ୍ତୁ ପେଟିସ୍ଟା ଯେହେତୁ ବଡ଼ ଥିଲା, ଟିକେ ବଙ୍କା ହେଇଗଲା। ଆପଣମାନେ ଟିକେ ଛୋଟ ଛୋଟ ପେଟିସ୍ ବନେଇବେ, ଯାହାଫଳରେ କି ବଢ଼ିଆ ଫ୍ରାଏ ହେବ। ନହେଲେ ଯେକୌଣସି ବଡ଼ ଜାଗାରେ ତେଲକୁ ନେଇକି ଫ୍ରାଏ କରିବେ, ବହୁତ ହିଁ ବଢ଼ିଆ ବନିବ। ଆଉ ମୁଁ ସେମ୍ ପ୍ରୋସେସ୍ରେ ସବୁ ପେଟିସ୍ ଗୁଡ଼ିକ ବନେଇକି ମୁଁ ଏଠି ଫ୍ରାଏ କରି ନେଇଯାଉଛି। ଆଉ ମୁଁ ଏଠି କିଛି ଛୋଟ ମଧ୍ୟ ପେଟିସ୍କୁ ବନଉଛି, ଯାହାଫଳରେ କି ଫ୍ରାଏ କରିବାକୁ ସୁବିଧା ହେବ। ଏବେ ପେଟିସ୍ ଦୁଇ ସାଇଡ଼୍ ବଢ଼ିଆ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ପେଟିସ୍ ଦୁଇ ସାଇଡ଼୍ ଯେହେତୁ ହେଇଯାଇଛି, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସବୁ ଯାହା ପେଟିସ୍ ଗୁଡ଼ିକ ଅଛି, ସବୁ ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। ଏବେ ଆମର ପେଟିସ୍ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଦେଖିପାରୁଛନ୍ତି, ପେଟିସ୍ କେତେ ବଢ଼ିଆ ଲେୟାର୍ ଆସିଛି ତା'ର। ଆଉ ଉପରୁ ଦେଖିପାରୁଛନ୍ତି, ଯେତିକି କ୍ରିସ୍ପି ହେଇଛି ପେଟିସ୍, ଭିତରୁ ମଧ୍ୟ ବହୁତ ହିଁ ବଢ଼ିଆ ସଫ୍ଟ ବନିଛି। ଆଉ ମୁଁ ଟମାଟୋ ସସ୍ ସାଙ୍ଗରେ ଚାଲିଲି ଏନ୍ଜୟ କରିବାକୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ ପେଟିସ୍ ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।